ଦେଖନ୍ତୁ, ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଥିଲା ଏବଂ ଏବେ ଗୋଟେ ଶୁଭ ଖବର ବା ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଯେ ବନ୍ୟା ଜଳର ପରିମାଣ ଧୀରେ ଧୀରେ କରି ଖସୁଛି ଏବଂ ଏବେ ଯେଉଁ ଯେଉଁ ଅଞ୍ଚଳରେ ପାଣି ପଶିଥିଲା ସେ ଅଞ୍ଚଳରୁ ପାଣି ଏବେ ଖସିବା ଆରମ୍ଭ କରିଛି। ଆମ ସହିତ ସୋମନାଥ ବାସ୍କେ ଅଛନ୍ତି, ଯିଏକି କେନ୍ଦ୍ରୀୟ ଜଳ ଆୟୋଗର ଅଧିକାରୀ ଅଛନ୍ତି। ଆଲୋଚନା କରିବା। ସୋମନାଥ ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯଦି ଆମେ ଏବେକାର ସ୍ଥିତି କଥା କହିବା, କ'ଣ ଅଛି ଏବଂ ସକାଳେ କ'ଣ ଥିଲା ଏବଂ ଅନୁମାନ କ'ଣ କରୁଛନ୍ତି?
ଏବେ ବର୍ତ୍ତମାନ ୱାଟର ଲେଭେଲ ଅଛି ଆମର 38.340। ଆଉ ସକାଳେ ଆମ ଡେଞ୍ଜର ଲେଭେଲ ରହିଥିଲା, ଏବେ ବର୍ତ୍ତମାନ ଖସିବାରେ ଲାଗୁଛି। ଏମିତି ଏଇ ପୂର୍ବ ଘଣ୍ଟାରେ 6-7 ଘଟୁଥିଲା, ଏବେ 16 ଘଣ୍ଟା ଇଏ 16 ସେଣ୍ଟିମିଟର ପର୍ଯ୍ୟନ୍ତ ଏବେ ଘଟୁଛି।
ଡେଞ୍ଜର ଲେଭେଲ କେତେ ଅଛି ଏବଂ ୱାଟର ବର୍ତ୍ତମାନ ଆପଣ କହୁଛନ୍ତି 38 ପଏଣ୍ଟ କେତେ 34 ପ୍ରଭାବିତ, ଡେଞ୍ଜର ଲେଭେଲ କେତେ ଅଛି ଏଠି?
ଡେଞ୍ଜର ଲେଭେଲ ଏବେ ବର୍ତ୍ତମାନ ଅଛି ଆମର 38.360। ଆଉ ଏବେ ଡେଞ୍ଜର ଲେଭେଲ ତଳକୁ ଖସି ଯାଇଛି।
ଓକେ, ସର୍ବାଧିକ ପାଣି ଏ ବର୍ଷର ପ୍ରବାହିତ ହୋଇଛି ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେ ମାନେ 40 ମିଟର ବି ଛୁଇଁଥିଲା। କେତେବେଳେ ଛୁଇଁଥିଲା, ସେ ସ୍ଥିତି କ'ଣ ଥିଲା?
ସେଇଟା କାଲି 10 ଘଟିକା ସମୟ 40.020 ହାଏଷ୍ଟ ଲେଭେଲ ଥିଲା।
ଯାହାକି ଚଳିତ ବର୍ଷ ସର୍ବାଧିକ ବନ୍ୟା।
ହଁ, ସର୍ବାଧିକ ବନ୍ୟା।
ଆମ ଦର୍ଶକମାନେ କହିବେ, ବର୍ତ୍ତମାନ ୱାଟର ଲେଭେଲ ଧୀରେ ଧୀରେ କରି ରିସାଇଡ୍ କରୁଛି ବା ପାଣି କମୁଛି, ଉପର ମୁଣ୍ଡର ସ୍ଥିତି କ'ଣ ଅଛି ଏବଂ ଆଉ ପାଣି ବଢିବାର ଆଶଙ୍କା ରହିଛି କି?
ଏବେ ବର୍ତ୍ତମାନ ତ ଆମ ସୂଚନା ଅନୁସାରେ ଆମ ଷ୍ଟେସନ ଗୁଡ଼ାକରେ ରେନଫଲ୍ ଏବେ ଜିରୋ ମାନେ ନିଲ୍ ଆସିଛି, ଆଉ ସେଇ ଅନୁସାରେ ଆମେ ୱାଟର ଲେଭେଲ ଆମ ହ୍ରାସ ପାଇବ। ହଁ।
ଯଦି ଆମେ ଆଗାମୀ କିଛି ଘଣ୍ଟା ବା ଆସନ୍ତାକାଲି ସକାଳ କଥା କହିବା, ଯେଉଁ ସ୍ଥାନରେ ଆମେ ଏବେ ଅଛୁ ଏଠି ଆପଣ ତ ମାପିଲେ ଡେଞ୍ଜର ଲେଭେଲ ତଳକୁ ଅଛି ୱାଟର ଲେଭେଲ। ଆସନ୍ତାକାଲି ସକାଳରେ ଯଦି ଏଇଭଳି ଭାବେ ଜଳସ୍ତର ଖସେ, କେତେ ଅନୁମାନ କରୁଛନ୍ତି, ପୂର୍ବାନୁମାନ ଅଛି କେତେ ଖସିପାରେ ଏବଂ ଏହା ଲୋକଙ୍କ ପାଇଁ କେତେ କହିବା ସାନ୍ତ୍ୱନାଦାୟକ ଖବର ହେବ?
ସାର୍, ନିହାତି ଏଇ ଅନୁସାରେ ଯଦି ଜଳସ୍ତର ଖସିବାରେ ଲାଗିଲା, ତେବେ ୱାର୍ଣ୍ଣିଂ ଲେଭେଲ ଆପଣଙ୍କର 2-3 ଘଣ୍ଟାରେ ମଧ୍ୟ କ୍ରସ୍ କରିଯିବ ଆଉ ତାର ଲେଭେଲକୁ ପଳେଇ ଆସିବ।
ଓକେ, ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଧୀରେ ଧୀରେ କରିକି ବୈତରଣୀରେ ବନ୍ୟା ଜଳର ପରିମାଣ କମୁଛି ବା ବନ୍ୟା ଜଳର ଯେଉଁ ପ୍ରଭାବ ଥିଲା ତାହା କମୁଛି। ତେବେ ଏବେ ବି ଶାନ୍ତ ନାହିଁ ବୈତରଣୀ, ବୈତରଣୀ ଏବେ ବି ଅଶାନ୍ତ ରହିଛି ଏବଂ ଆପଣ ଦେଖିପାରୁଥିବେ ସୁଅ, ପ୍ରଖର ସୁଅ ରହିଛି ଏବଂ ଏ ପ୍ରଖର ସୁଅ ପ୍ରଭାବରୁ ସର୍ବାଧିକ ଯଦି ପ୍ରଭାବିତ ହୋଇଥିବା ବ୍ଲକ କଥା କହିବା ତେବେ ହାଟଡିହି ଏବଂ ହାଟଡିହିର ଯଦି ସର୍ବାଧିକ ପ୍ରଭାବିତ ହୋଇଥିବା ପଞ୍ଚାୟତ କଥା କହିବା ତେବେ ସେ ଆମ୍ବ ପଞ୍ଚାୟତ ରହିଛି ଏବଂ ଆମ୍ବ ପଞ୍ଚାୟତ ମଧ୍ୟ ଆମେ ଯାଇଥିଲୁ ଏବଂ ସେଠି ଲୋକଙ୍କ ଘର ଭିତରେ ପାଣି ପଶିଥିଲା, ଅନେକ ଲୋକ ବିସ୍ଥାପିତ ହେବା ସ୍ଥିତିକୁ ଆସିଥିଲେ ଏବଂ ଯେହେତୁ ଜଳସ୍ତର ବୃଦ୍ଧି ପାଉଥିଲା ତାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଗଲା ଏବଂ ସେମାନଙ୍କୁ କିଛି ଲୋକଙ୍କୁ ଅସ୍ଥାୟୀ ଭାବେ ସ୍କୁଲ ଘର ଭିତରେ ତାକୁ ଆଶ୍ରୟ ଦିଆଯାଇଛି। ବଡ଼ କଥା ହେଉଛି ଏବଂ ସବୁଠୁ ଚିନ୍ତାଜନକ କଥା ହେଉଛି, ଆମେ ନିଜେ ଗ୍ରାଉଣ୍ଡରେ ଅଛୁ ଏବଂ ଆମ୍ବ ପଞ୍ଚାୟତର ବିଭିନ୍ନ ସ୍ଥାନ ମଧ୍ୟ ଦେଖିଥିଲୁ, ସମଣା ମଧ୍ୟ ଯାଇଥିଲୁ ସମଣା ପଞ୍ଚାୟତକୁ ଏବଂ ସେଠି ଲୋକଙ୍କର ଗୋଟେ ବହୁତ ବଡ଼ ଅଭିଯୋଗ ରହୁଛି ବା ସେମାନଙ୍କର ଦୁଃଖ ରହୁଛି ଯେ ହଠାତ୍ ପାଣି ବଢ଼ିଲା, ୱାଟର ଲେଭେଲ ହଠାତ୍ ବଢ଼ିଲା, ଯାହାଫଳରେ କି ସେମାନେ ସୁଯୋଗ ମଧ୍ୟ ପାଇଲେ ନାହିଁ ଘରକୁ ଫେରିବା ପାଇଁ। ଏପରିକି ଜମିକୁ ଚାଷ ପାଇଁ ଯାଇଥିବା ଚାଷୀଟିଏ ମଧ୍ୟ ଘରକୁ ଫେରିଲା ନାହିଁ ବା ଫେରିବା ପାଇଁ ତାକୁ ସମସ୍ୟା ହେଲା ଏବଂ ଏମିତିକି ଅନେକ ଲୋକ ପଠାକୁ ଗାଈ ଚରିବାକୁ ଯାଇଥିଲେ ଏବଂ ଯେତେବେଳେ ସେମାନେ ହଠାତ୍ ପାଣି ଦେଖୁଛନ୍ତି ବଢ଼ିଛି, ତାପରେ ଚେଷ୍ଟା କରିଛନ୍ତି ଆସିବା ପାଇଁ ଏବଂ ପହଁରି ପହଁରି ଆସିଛନ୍ତି। ଏବଂ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଘରେ ରଖିଥିଲେ ବିଭିନ୍ନ ପ୍ରକାର ସାମଗ୍ରୀ, ତାହା ବର୍ଷା ପାଣି, କ୍ଷମା କରିବେ, ଯେଉଁ ରହିଛି ବନ୍ୟା ପାଣି ଘରେ ପଶିବା ପରେ ସେ ଜିନିଷ ନଷ୍ଟ ହୋଇଛି ଏବଂ ସେ ନଷ୍ଟ ହୋଇଥିବା ସାମଗ୍ରୀର ତାଲିକା ମଧ୍ୟରେ ଚାଉଳ ମଧ୍ୟ ରହିଛି, ବସ୍ତା ବସ୍ତା ଚାଉଳ ମଧ୍ୟ ନଷ୍ଟ ହୋଇଛି। ତେଣୁ ମୋଟାମୋଟି ଏବେ ଯେଉଁ ଆଶଙ୍କା କରାଯାଉଥିଲା ଯେ ବୈତରଣୀରେ ବନ୍ୟା ଆସିବା ଫଳରେ ଗୋଟେ ବହୁତ ବଡ଼ କିଛି ବିପତ୍ତି ହୁଏତ ସାମ୍ନାକୁ ଆସିପାରେ, କିନ୍ତୁ ସେ ବିପତ୍ତି ଏବେ ଟଳିଲା ଭଳି ସ୍ଥିତିରେ ଆସିଯାଇଛି।